ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଅବସରରେ ଦେଶର କୌଳିକ ଶିଳ୍ପୀ ଏବଂ କାରିଗର ସମାଜକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। କୌଳିକ ଶିଳ୍ପୀ ଓ କାରିଗର ବର୍ଗଙ୍କ ପ୍ରଶିକ୍ଷଣ, ପ୍ରୋତ୍ସାହନ ଓ ଆର୍ଥିକ ସହାୟତା ପାଇଁ ଆରମ୍ଭ ହୋଇଯାଇଛି କେନ୍ଦ୍ରୀୟ ଯୋଜନା ପିଏମ୍ ବିଶ୍ବକର୍ମା ଯୋଜନା। ଆଜି ବିଶ୍ୱକର୍ମା ପୂଜା ଅବସରରେ ନୂଆଦିଲ୍ଲୀରେ ୟାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନାରେ 18ଟି କୌଳିକ ଶିଳ୍ପୀ ଏବଂ କାରିଗର ବର୍ଗ ସାମିଲ ହୋଇଛନ୍ତି। ସେମାନଙ୍କର ପ୍ରୋତ୍ସାହନ ଲାଗି ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ୟାଦ୍ୱାରା 30 ଲକ୍ଷ ପରିବାର ଉପକୃତ ହେବେ। ହିତାଧିକାରୀଙ୍କୁ 5% ସୁଧ ହାରରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ସହାୟତା ମିଳିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଫୋନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ମାନସ ବସ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କେମିତି ଆପଣ ପ୍ରଥମେ ଦେଖୁଛନ୍ତି ସାର୍ ଇଏ ପିଏମ୍ ବିଶ୍ୱକର୍ମା ଯୋଜନାକୁ?
ପ୍ରଧାନମନ୍ତ୍ରୀ ନିଜ ସ୍ୱାଧୀନତା ଦିବସ ଅବସରରେ ଯେଉଁ ଭାଷଣରେ ଏଇ ବାବଦରେ ସୂଚନା ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତି ରକ୍ଷା କରିକିରି ଆଜି ବିଶ୍ୱକର୍ମା ପୂଜାରେ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରିଛନ୍ତି। ଏବଂ 30 ଲକ୍ଷ ପରିବାର, ଯାହା ଆପଣ କହୁଥିଲେ, 30 ଲକ୍ଷ ପରିବାର, କାରିଗର ପରିବାର ବା ଶିଳ୍ପୀ ପରିବାର ଏଥିରେ ଉପକୃତ ହେବେ। ଏବଂ ଆମେ ସାଧାରଣତଃ ଯଦି ଯେଉଁ ହିସାବରେ ଧରାଯାଏ ଯେ ଗୋଟିଏ ପରିବାରରେ ଅନ୍ତତଃ 5 ଜଣ ସଦସ୍ୟ, ସେ ଅନୁସାରେ ଦେଖିଲେ ପାଖାପାଖି 1.5 କୋଟି ଲୋକ ଏଥିରେ ଉପକୃତ ହେବେ। ଏବଂ ନିଶ୍ଚିତ ଭାବରେ ଏଇଟା ଆଗାମୀ ନିର୍ବାଚନକୁ ଯୋଡ଼ିକିରି ୟାକୁ ଅନେକ ଦେଖିବେ। ତାର କାରଣ ହେଉଛି ଯେ ନିର୍ବାଚନ ଆଗାମୀ 6 ମାସ 7 ମାସ ଭିତରେ ହେବାକୁ ଯାଉଛି ଏବଂ ଏତେ ବଡ଼ ଜନସଂଖ୍ୟା ତାଙ୍କୁ ଖୁସି କରିବା ପାଇଁ ଏବଂ ତାଙ୍କୁ ନିଜ ଦଳ ପ୍ରତି, ନିଜ ସରକାରଙ୍କ ପ୍ରତି ଆକର୍ଷିତ କରିବା ପାଇଁ ଏବଂ ସେମାନଙ୍କର ଭୋଟ କେମିତି ଆସିପାରିବ ବିଜେପି ଖାତାକୁ, ସେଥିପାଇଁ ଗୋଟେ ତାଙ୍କୁ ଏକ ପ୍ରକାରର ଉପହାର ଦିଆହେଇଛି ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଉର୍ଦ୍ଧ୍ୱକୁ ଯାଇକରି ଯଦି ଆମେ ଚିନ୍ତା କରିବା ଯେ ଆମର ଯେଉଁ କୌଳିକ ବୃତ୍ତି ସବୁ ଅଛି, ଯେଉଁଗୁଡ଼ାକ ଲୋପ ପାଇଯାଉଛି, ସେଇ କୌଳିକ ବୃତ୍ତିରେ ଥିବା ଲୋକଗୁଡ଼ିକ, ସେଇ କାରିଗରମାନଙ୍କ ପାଇଁ, ସେଇ ଶିଳ୍ପୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ରୋତ୍ସାହନ ହେବ, ଏଥିରେ ସନ୍ଦେହ ନାହିଁ। ଅନେକ ଯେହେତୁ ନିଜର ବୃତ୍ତିରୁ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି, କୌଳିକ ବୃତ୍ତି ଛାଡ଼ି ଅନ୍ୟ ଜବ୍କୁ ଚାଲି ଯାଉଛନ୍ତି, ସର୍ଭିସେସ୍ ସେକ୍ଟରକୁ ଚାଲି ଯାଉଛନ୍ତି ବା ମଜୁରୀ କାମ କରିବା ପାଇଁ ବି ଚାଲି ଯାଉଛନ୍ତି। ସେଇଟାକୁ ଅନେକ ପରିମାଣରେ ଏଇଟା ଚେକ୍ କରିପାରିବ ବା ତାକୁ ପ୍ରତିହତ କରିପାରିବ ବୋଲି ଆମେ ନିଶ୍ଚୟ ଆଶା କରିବା। ଆମର ଅନେକ ଯେଉଁ ଟ୍ରାଡିସନାଲ ଆର୍ଟ ଏବଂ କ୍ରାଫ୍ଟ ଅଛି, ତାକୁ ବଞ୍ଚେଇକିରି ରଖିବା ଏବଂ ସେଇ ଶିଳ୍ପୀ କାରିଗର ପରିବାରମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା, କିଛି ଟ୍ରେନିଂ ଜରିଆରେ ତାଙ୍କୁ ଆହୁରି ନୂଆ ମାର୍କେଟର ଡିମାଣ୍ଡ କ'ଣ, ମାର୍କେଟ ପାଇଁ କେମିତି ସେମାନେ ତାର ଉପଯୋଗ କରିକିରି ନିଜ ପାଇଁ ରୋଜଗାର ବାହାର କରିପାରିବେ, ସେ ଦିଗରେ ତାଙ୍କୁ ପ୍ରୋତ୍ସାହନ ଦେବା, ସେ ଦିଗରେ ଏଇଟା ନିଶ୍ଚିତ ଭାବରେ ଦୀର୍ଘ ସୂତ୍ରୀ ଦୃଷ୍ଟିରୁ ତାଙ୍କୁ ସହାୟକ ହେବ ବୋଲି କୁହାଯାଏ।
ଯୋଜନା ରୂପେ କାମ କରିବ। ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଜାଣିବାକୁ ଚାହିଁବୁ ଯେ ଠିକ୍ ଭଲ ଯୋଜନା, ଯାହା ସନ୍ଦୀପ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ କହୁଥିଲେ କି ଭଲ ଯୋଜନା, ଯୋଜନା ପଛର ଉଦ୍ଦେଶ୍ୟ ବି ଭଲ, କିନ୍ତୁ ସବୁବେଳେ ଯୋଜନା ଆସେ, କାର୍ଯ୍ୟକାରୀ ହେଲା ବେଳକୁ ଏଥିରେ ବାଧକ ସାଜେ। ଯେମିତିକି ଲୋକଟିଏ ପଚାରିବ ଯେ ମୋତେ ସହଜରେ ଋଣ ମିଳିପାରିବ ନା ମୋତେ ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିବ? ଇଏ ଋଣ ଯଦି ମିଳିବ ମୁଁ 5%ରେ ସୁଝିବି ନା ନିର୍ବାଚନ ପରେ ଇଏ ସୁଧହାରକୁ ବଢ଼େଇ ଦିଆଯିବ? ଏମିତି କିଛି ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟାକୁ କେମିତି ସାମ୍ନା କରିବେ?
ନାଇଁ, ମୁଁ ଅତି ସ୍ପଷ୍ଟ ଭାବରେ ଆପଣଙ୍କୁ ମନେ ପକାଇ ଦଉଛି, ମୋଦିଜୀ ଯେତେ ଯେତେ ଯୋଜନା କରିଛନ୍ତି, କୌଣସି ଏକ ଯୋଜନା ଯୋଉଟା ରାଜ୍ୟ ସରକାର ମାନଙ୍କର ଇମ୍ପ୍ଲିମେଣ୍ଟେସନ ପାର୍ଟ ଅଛି, କାର୍ଯ୍ୟାନ୍ୱୟନ ଦିଗ ଅଛି, ସେଇଠି କୋଉଠି ତ୍ରୁଟି ବିଚ୍ୟୁତି ଦେଖାଯାଉଥାଇପାରେ। ଯୋଉଠି ଡାଇରେକ୍ଟ ଡିବିଟି ବ୍ୟବସ୍ଥା ଯୋଉଗୁଡ଼ାକ ଅଛି, ଯୋଉଟା ବେନିଫିସିଆରୀକୁ ସିଧାସଳଖ ସହାୟତା ବ୍ୟବସ୍ଥା ହେଉଛି, କରୋନା ସମୟରେ ଯେଭଳି ସହାୟତା କରାଗଲା, ଉଜ୍ଜଲା ଯୋଜନାରେ ଗ୍ୟାସ୍ ଯେଭଳି ଯୋଗାଇ ଦିଆଗଲା, ଏଇସବୁ ଯୋଜନାରେ ତ୍ରୁଟି ଲକ୍ଷ୍ୟ କରାଯାଉ ନାହିଁ। ଯେମିତି ଆମେ ପ୍ରଧାନମନ୍ତ୍ରୀ ଆବାସରେ କିଛି ତ୍ରୁଟି ବିଚ୍ୟୁତି ହେଲା, ସେ ଯୋଜନା ଗୁଡ଼ାକ ଯୋଉମାନଙ୍କ ଯୋଗ୍ୟ
କିନ୍ତୁ ଇଏ ତ ଏକ ଲୋନ୍ ନା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ବ୍ୟାଙ୍କ ଯେତେବେଳେ ଲୋନ୍ ଦବ କିଛି ତ ଦେଖିବ।
ଏଇ ଯୋଉ ସେ କଥା ମୁଁ କହୁଛି, ନାଇଁ କ'ଣ ଦେଖିବ, ମୁଁ ସେ କଥା କହୁଛି। ଏ ସମସ୍ତ କଥାକୁ ବିଚାର କରି ମୂଳତଃ ଯୋଜନା ପଛର ଉଦ୍ଦେଶ୍ୟଟାକୁ ଆପଣ ଦେଖନ୍ତୁ, ଯୋଉଟା ଏକାତ୍ମ ମାନବବାଦର ଯିଏ ପ୍ରଣେତା, ଚିନ୍ତାନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ ପରିକଳ୍ପନା କରିଥିଲେ ଯେ ସମାଜର ଶେଷ ଧାଡ଼ିର ଲୋକ ଗୁଡ଼ାକ, ପଛୁଆ, ଦଳିତ, ନିମ୍ନ ମଧ୍ୟବିତ୍ତ ଏବଂ ଯେଉଁମାନେ ବିଶେଷ କରି କୌଳିକ ପରମ୍ପରା, ପାରମ୍ପରିକ ଶିଳ୍ପ ଉପରେ ନିର୍ଭର କରିକି, କାରିଗରୀ ଉପରେ ନିର୍ଭର କରିକି ଜୀବିକା ନିର୍ବାହ କରନ୍ତି, ତାଙ୍କ ବିଷୟରେ ଯୋଜନା ହେଇଛି। ତାଙ୍କମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 18ଟି ବର୍ଗଙ୍କୁ ନେଇକରି ଯୋଜନା ହେଇଛି। ତେଣୁ ସେ ଯୋଜନାରେ ତାର କାର୍ଯ୍ୟକାରିତା ସମ୍ପର୍କରେ ବହୁ ଚର୍ଚ୍ଚା, ମାନେ ଆଲୋଚନା ଏବଂ ଆପଣମାନେ ଖାଲି ମୁଁ କହୁଛି ବୋଲି ନୁହେଁ, ତାର ଦିଗକୁ ଆପଣ ଲକ୍ଷ୍ୟ କରିବେ। ଆପଣ MSME ବା ଯେଉଁମାନେ ୟାକୁ ସବୁ କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ଯାହାଙ୍କ ଉପରେ ଅଛି, ତା କେଉଁ କେଉଁ ଦିଗ, ମାନେ କେମିତି କମିଟି, ସ୍କ୍ରିନିଂ କମିଟି ହେଇଛି, ଆପ୍ଲାଏ ଜନସେବା କେନ୍ଦ୍ରରେ ହେବ, ତାକୁ କିଏ ସେ ସାର୍ଟିଫାଏ କରିବେ ଏବଂ କେଉଁ ଲୋକ ଯୋଗ୍ୟ ହିତାଧିକାରୀ ହେବ, ତାର ବୟସ, ତାର ଯୋଗ୍ୟତା କ'ଣ ହେଇଥିବା ଦରକାର, ଏ ସମସ୍ତ କଥା ହେଇଛି। ଏବଂ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ସାଙ୍ଗରେ ପ୍ରତିବଦ୍ଧ, ଏଇଭଳି ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତି ନିଶ୍ଚୟ ଋଣ ପାଇବ। ଏବଂ ଏ ରିହାତି ଯେଉଁଟା କେନ୍ଦ୍ର ସରକାର 5% ବାଦେ ଯେଉଁ ସୁଧଟା, ସେଟା କେନ୍ଦ୍ର ସରକାର ବହନ କରିବେ ଏବଂ ରିହାତି ଦରରେ ସୁଧରେ ଲୋକଟି ପାଇବ। ତାକୁ ଯଦି ନିର୍ଦ୍ଧାରିତ ସମୟରେ ସୁଝି ପାରିଲା, ପୁଣି ଆହୁରି ସେ ପାଇବ। ଯିଏ କାର୍ଯ୍ୟ କରୁଛି, ରୋଜଗାର ପନ୍ଥା ଯାହାର ଏଇଟା, ସେ ସେଥିରେ ଠକିବନି ବା ଖିଲାପି କରିବନି। ବ୍ୟାଙ୍କ ତାକୁ ବିଶ୍ୱାସ କରିକି ନିଶ୍ଚୟ ଋଣ ଦେବ ଏବଂ ଯଦି କୋଉଠି ବଟଲ
କିନ୍ତୁ ଟ୍ୟାଲେଣ୍ଟ ଥିଲେ ବି ପଇସା ଅଭାବରୁ ଯେ ଏ ବ୍ୟବସାୟକୁ ଆଗକୁ ବଢ଼େଇ ପାରୁନଥିଲେ, କୌଳିକ ବୃତ୍ତିକୁ ନେଇକି ପଇସା ଅଧିକ ରୋଜଗାର କରିପାରୁନଥିଲେ, ତାଙ୍କ ପାଇଁ ଏକ ପ୍ରକାର ବାଟ ଫିଟିଲା। ଶ୍ରୀଯୁକ୍ତ ମାନସ ବେଶ୍ୟା, କ'ଣ କହିବେ? ଏଭଳି ଏକ ଯୋଜନା କୋଉଠି ନା କୋଉଠି ଓଡ଼ିଶାରେ ବି ଆସିବ। ପୁରା ଇଏ ଯେତେବେଳେ ଦେଶ ପାଇଁ ଲାଗୁ ହେଉଛି, ତ ବିଜେପି ସପକ୍ଷରେ ଭୋଟ ପଳେଇବନି?
ନାଇଁ, ଶୁଣନ୍ତୁ, ପ୍ରଥମେ ମୁଁ ତ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଆଗ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏଇ ଗଣମାଧ୍ୟମ ମାଧ୍ୟମରେ। ମୋ କହିବା କଥା ହଉଛି, ଏଠି ଭୋଟ ଏ ତ ଭାରତୀୟ ଜନତା ପାର୍ଟି ଏ ତ ଇଲେକ୍ସନକୁ ଆଖି ଆଗରେ ରଖି କରିଛି। ଆପଣଙ୍କର ଆମର ଦେଖିବେ, ଆମର ସାମାଜିକ ସୁରକ୍ଷାରେ ବିଜୁ ଜନତା ଦଳ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60ଟା ବର୍ଗକୁ ଏଥିରେ ନେଇଛନ୍ତି। 60ଟା ବର୍ଗ ଭିତରେ ଆପଣ ଦେଖିବେ, ଦରଜି ଦେଖିବେ, ମହାରାଣା ଦେଖିବେ, ସୁନା ରୂପା କାରିଗର ଦେଖିବେ, ଜରି ଗୋଟାଳିଙ୍କି ଦେଖିବେ, ଫୁଲ ଦୋକାନୀର କାରିଗର ଦେଖିବେ ଏବଂ ଲୋକ କଳାକାର ବି ଅଛି, କ୍ଷୀର ବିକାଳି ବି ଅଛି। ଆପଣ ଯାହାକୁ ଖୋଜିବେ, ଇଲେକ୍ଟ୍ରିସିଆନ ହଉ, ସେ ବୁଲା ବିକାଳି ହଉ, ଖବର କାଗଜ ବିକାଳି ହଉ, ତେଜରାତି ଦୋକାନରେ କାମ କରୁଥିବା
କୋଉଥିରେ ଖୋଜିବୁ?
ଆପଣ ବା ବୁଲା ବିକାଳି ଯୋଉ ଅଛନ୍ତି, ତେଜରାତି ଦୋକାନୀ ବି ଯୋଉମାନେ କାମ
ନା, ମତେ କୁହନ୍ତୁ, ଯେମିତି କି ପିଏମ୍ ଆବାସ ଆସିଲା, ଆପଣ ଆଣିଲେ ବିଜୁ ପକ୍କା ଘର, ସିଏ ଅଲଗା କଥା, ପରବର୍ତ୍ତୀ ସମୟରେ ଯାଇ ତା ମର୍ଜ ହେଇଗଲା। କେନ୍ଦ୍ର ସରକାର ଆଣିଲେ ଆୟୁଷ୍ମାନ ଭାରତ, ଆପଣ ଆଣିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେମିତି ପିଏମ୍ ବିଶ୍ବକର୍ମା ଯୋଜନାକୁ ମାତ ଦେବାକୁ ଆପଣଙ୍କର କଣ ଯୋଜନା ଅଛି?
ନାଇଁ, ଆମର ସାମାଜିକ ସୁରକ୍ଷା, ମୁଁ ଏଇ ଯୋଉ ବର୍ଗ ଗୁଡା କହିଲି, ଆପଣ 19ଟା ବର୍ଗ ସେମାନେ ନେଇଛନ୍ତି, ପ୍ରଧାନମନ୍ତ୍ରୀ ବିଶ୍ବକର୍ମା ଯୋଉ କୌଶଳ ଯୋଜନାରେ ଆପଣ ଆଜି ସାମିଲ କରିଛନ୍ତି। ଆମର ସାମାଜିକ ସୁରକ୍ଷାରେ ଆମେ 60ଟା ବର୍ଗଙ୍କୁ ଆମେ ସାମିଲ କରିଛୁ। ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କୁ ସେବା କରିବା ପାଇଁ 60 ବର୍ଗ, 60ଟା ବର୍ଗ,
60ଟା ବର୍ଗ। ଆଚ୍ଛା, ଏଥିରେ କିନ୍ତୁ 30 ଲକ୍ଷ ପରିବାର ଉପକୃତ ହେବେ ଏବଂ ଯାହା ସନ୍ଦୀପ ସାହୁ ଷ୍ଟାଟିଷ୍ଟିକ୍ସ କହୁଥିଲେ ଯେ ପାଖାପାଖି 1.5 କୋଟି ଲୋକ ଉପକୃତ ହେବେ। ଭୋଟ ବ୍ୟାଙ୍କ କେତେ ବଡ ଭାବୁଛନ୍ତି ତ?
ସାରା ଭାରତରେ ଗୋଟେ ମିଶନ ଶକ୍ତି ଯୋଉ କାର୍ଯ୍ୟକ୍ରମ ହଉଛି, ଓଡିଶା ଏକମାତ୍ର ରାଜ୍ୟ ମହିଳାମାନଙ୍କୁ ଆଗକୁ ଛାଡୁଛି। ଆଗକୁ କାର୍ଯ୍ୟକ୍ରମ ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ମିଶନ ଶକ୍ତିର ସଫଳତା।
ଏଥିରେ ବିଜେପି ମାଇଲେଜ ନବ ନା ନାଇଁ ମତେ କୁହନ୍ତୁ?
ନାଇଁ, ବିଜେପି ମାଇଲେଜ କଣ ନବ? ବିଜେପି ଯଦି ଏଇଟା କାର୍ଯ୍ୟକ୍ରମ କରେଇଛି ଆଜି, କିଛି ଅସୁବିଧା ନାହିଁ। ଶୁଣନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳ ଲୋକମାନଙ୍କ ସହିତ ରାଜନୈତିକ ଦୃଷ୍ଟିକୋଣରୁ କିଛି ନାହିଁ, ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ କାମ କରୁଛି। ସାଧାରଣ ବର୍ଗ ଉପରେ ଆପଣଙ୍କୁ ଯେତେ ବର୍ଗ
ଇଏ ଏକ ଭଲ ଯୋଜନା ବୋଲି ଆପଣ ସ୍ୱାଗତ କରିବେ ନା ନାହିଁ ମାନସ ବସ୍ତିଆ?
ଶୁଣନ୍ତୁ, ଆପଣଙ୍କର ପ୍ରତ୍ୟେକ ଯୋଜନା ଯେତେବେଳେ ଜନସାଧାରଣଙ୍କ ପାଇଁ କାମ ହବ, ଆମର ସ୍ୱାଗତ କରିବାର ଅସୁବିଧା କଣ ରହିଲା?
ସ୍ୱାଗତ କରୁଛନ୍ତି ତାହେଲେ? ପିଏମ୍ ବିଶ୍ବକର୍ମା ଯୋଜନାକୁ ବି ସ୍ୱାଗତ କରୁଛନ୍ତି ଶ୍ରୀଯୁକ୍ତ ମାନସ ବସ୍ତିଆ?
ହଁ, ଆମେ ସ୍ୱାଗତ କରିବାର କିଛି ଅସୁବିଧା ନାହିଁ ତ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଏ ଭଲ ଯୋଜନା, ଲୋକେ ଉପକୃତ ହେବେ।
ହଉ, ଲୋକ ଉପକୃତ ହେବେ, ଅସୁବିଧା କଣ ରହିଲା ଏଥିରେ? ଏଥିରେ କିଛି ଅସୁବିଧା ନାହିଁ।
ଯାଉ ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣ ସତ ସ୍ୱୀକାର କଲେ ଯେ କେନ୍ଦ୍ର ଗୋଟେ ବଢିଆ ଯୋଜନା ଅଛି ଯେଉଁଥିରେ ପ୍ରକୃତ ମାଇନାରେ ଲୋକ ଉପକୃତ ହେବେ ଏବଂ ଇଏ ଠିକ୍ ସେ କାର୍ଯ୍ୟକାରୀ ହେବ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆତ୍ମନିର୍ଭର ଭାରତକୁ ବଳ ଦେବା ପାଇଁ କି ଇଏ ସହାୟକ ହେବ?
ନିଶ୍ଚିତ ଭାବରେ, କାହିଁକି ନା ଆପଣ ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ ଅନେକ ଏମିତି ବୃତ୍ତିରେ ଅଛନ୍ତି, ପାରମ୍ପରିକ କୌଳିକ ବୃତ୍ତିରେ ଅଛନ୍ତି, ଯେଉଁଟା ଏବେ ରେମ୍ୟୁନରେଟିଭ୍ ହେଉନାହିଁ। ତାମାନେ ସେଥିରୁ ପରିବାର ଚଳାଇବା ପାଇଁ ଯଥେଷ୍ଟ ସେମାନେ ରୋଜଗାର କରିପାରୁନାହାନ୍ତି, ଯେଉଁଥିପାଇଁ କି ନିଜର ପାରମ୍ପରିକ ବୃତ୍ତିକୁ ଛାଡ଼ିକିରି ଅନ୍ୟ ବୃତ୍ତିକୁ ଚାଲି ଯାଉଛନ୍ତି, କିଛି କୁଲି ମଜୁରୀ କରିବା ପାଇଁ ମଧ୍ୟ ଚାଲି ଯାଉଛି, ଯାହାଫଳରେ ଦୁଇଟି କ୍ଷତି ହେଉଛି। ଏକ ତ ଆମର ପାରମ୍ପରିକ କଳା ଏବଂ ଯେଉଁ ଶିଳ୍ପ, କୁଟୀର ଶିଳ୍ପ, ସିଏ ଧୀରେ ଧୀରେ ମରି ହଜି ଯାଉଛି। ଦ୍ୱିତୀୟରେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ବା ଯେଉଁ ତାଙ୍କ ପାଖରେ ପ୍ରତିଭା ଅଛି, ତାର ଉପଯୋଗ କରିକିରି ଦେଶ ସେଥିରୁ ଯେଉଁ ଲାଭାନ୍ୱିତ ହେଇପାରିଥାନ୍ତା, ସେଟା ହେଇପାରୁନାହିଁ। ବର୍ତ୍ତମାନ ଯଦି ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖିକି ଏଇ ସ୍କିମ୍ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ସେ ଅନୁସାରେ ଯଦି ପ୍ରକୃତରେ କାମ ହୁଏ, ତାଙ୍କୁ ପ୍ରକୃତରେ ପ୍ରୋତ୍ସାହନ ମିଳେ, ଟ୍ରେନିଂ ମିଳେ, ମାର୍କେଟ ଲିଙ୍କେଜ ମିଳେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଆତ୍ମନିର୍ଭର ଭାରତର ଯେଉଁ ପରିକଳ୍ପନା, ସେଟାକୁ ନିଶ୍ଚିତ ଭାବରେ ଇଏ ସାହାଯ୍ୟ କରିବ। ବେଶ କିଛି ଲୋକ ଯେଉଁମାନେ ହୁଏତ ଆଜି ନହେଲେ କାଲି ଏ ବୃତ୍ତିକୁ ଛାଡ଼ିକି ଚାଲି ଯାଇଥାନ୍ତେ, ସେମାନେ ଆଉ ଯିବେ ନାହିଁ, କାହିଁକି ନା ଏଥିରୁ ଯଥେଷ୍ଟ ରୋଜଗାର କରିପାରିବେ, ନିଜର ପରିବାରର ପ୍ରତିପୋଷଣ କରିପାରିବେ। ସେ ଦୃଷ୍ଟିରୁ ଆତ୍ମନିର୍ଭରଶୀଳତା ବଢ଼ିବ ଏବଂ ଦେଶର ସାମଗ୍ରିକ ଭାବରେ ଅର୍ଥନୈତିକ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସବୁ ପରେ ବିଜେଡି ସ୍ୱାଗତ କଲେ ବି ଇଏ ଗୋଟିଏ ପ୍ରଶ୍ନ ମଧ୍ୟ ଉଠାଇଲେ ମାନସ ବସ୍ତିଆ ଯେ ଇଏ ହେଉଛି ଭୋଟ ବ୍ୟାଙ୍କ, ଭୋଟକୁ ଆଖି ଆଗରେ ରଖିକି ଆପଣ ଇଏ ଯୋଜନା ଆଣିଛନ୍ତି।
କଥା ହେଉଛି କ'ଣ କି, ଭୋଟ ଦେଶରେ ସଦାବେଳେ ଅଛି, କାରଣ ଆମର ଏମିତି ଗୋଟେ ଦେଶ, ପ୍ରତିବର୍ଷ କିଛି ଭୋଟ ଅଛି। ଯୋଜନା ତା ବାଟରେ ଚାଲିବ, କିନ୍ତୁ ଯୋଜନାର ଯଦି ମାନେ ବଜେଟ୍ ଆଲୋକେସନ୍ ଠିକଣା ନଥିବ, ଉଦ୍ଦେଶ୍ୟ ଠିକଣା ନଥିବ, ତରବରିଆ ହେଇକିରି ହେଉଥିବ, ତାକୁ ଆପଣ ଭୋଟ ଓରିଏଣ୍ଟେଡ୍ କହିପାରିବେ। ଯେମିତି କାଳିଆ ଯୋଜନା ହେଇଥିଲା ଯେ ଟଙ୍କା ମାନେ ବଜେଟ୍ ଆଲୋକେସନ୍ ହେଇନି କିନ୍ତୁ ଘୋଷଣା ହେଇଗଲା, ତ ବାଧ୍ୟ ହେଇକିରି ଅଧାରୁ ଝୁଣ୍ଟିଲା, ଅଧାରୁ ବନ୍ଦ ହେଇଗଲା। ଇଏ ମୋଦି ଯେତେ ଯୋଜନା ଘୋଷଣା କରିଛନ୍ତି ସେଭଳି କେବେ ହେଇନାହିଁ, କାରଣ ଆଗରୁ ବଜେଟ୍ ଆଲୋକେସନ୍ ହେଇଛି। ଆପଣ ଶୁଣିଥିବେ ବଜେଟ୍ ଅଧିବେଶନରେ ଏଥିପାଇଁ ଗୋଟେ ପୁରା ଘୋଷଣା ସରିଥିଲା, କେବଳ କାର୍ଯ୍ୟାନ୍ୱୟନ ବା ଶୁଭାରମ୍ଭ ବାକି ଥିଲା। ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଆଜି ବସନ୍ତ ରଣା ବୋଲି ବ୍ୟକ୍ତି ଜଣଙ୍କୁ ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ୍ ଦେଲେ ଜଗନ୍ନାଥ ମନ୍ଦିରର ବା ଜଗନ୍ନାଥଙ୍କର ଯିଏ ହେଉଛନ୍ତି ପାରମ୍ପରିକ ବେଶ ସଜାଉଥିବା ଲୋକ, ଟାହିଆ ତିଆରି କରୁଥିବା ଲୋକ। ଆପଣ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ଯେଉଁ କାରୁକାର୍ଯ୍ୟ ସବୁ ହେଇଛି, ମାନେ ବିଶ୍ୱବିଖ୍ୟାତ କାରୁକାର୍ଯ୍ୟ, ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ, ଯେଉଁ କଥା ଲୁପ୍ତ ହେଇ ଆସୁଥିଲା, ସେ କଳାର ଚର୍ଚ୍ଚା, କଳାର ସୁରକ୍ଷା ଏସବୁ ମାନେ କମି କମି ଆସୁଥିଲା।
ଏବଂ ଯେତେବେଳେ ଇଏ ଯୋଜନା ତାଙ୍କୁ ଉତ୍ସାହିତ କରିବ, ସେମାନେ ମଧ୍ୟ ଏ କୌଳିକ ବୃତ୍ତିକୁ ଆଗେଇ ନେବା ପାଇଁ କି ଏକ ପ୍ରକାର ଅଣ୍ଟା ଭିଡ଼ିବେ ଏବଂ ଛାଡ଼ିବା ପାଇଁ କେବେ ଆଉ ଚିନ୍ତା କରିବେ ନାହିଁ, କାହିଁକିନା କୌଳିକ ବୃତ୍ତିକୁ ସମସ୍ତ କର୍ମୀ, ଶିଳ୍ପୀ ଯିଏ ବି ଅଛନ୍ତି ସେମାନେ ଭଲ ପାଆନ୍ତି, ବାଧ୍ୟ ହେଇ ଆର୍ଥିକ ବୋଝ ସହି ନ ପାରି ଛାଡ଼ନ୍ତି। କିନ୍ତୁ ଇଏ ଯେତେବେଳେ ତାଙ୍କୁ ଋଣ ଯୋଗାଇ ଦେବ, ତାହେଲେ ଇଏ କୌଳିକ ବୃତ୍ତିକୁ ମଧ୍ୟ ସେମାନେ ଆଗେଇ ନେବେ, କାହିଁକି ଛାଡ଼ିବେ? ଇଏ ହେଉଛି ବଡ଼ ପ୍ରଶ୍ନ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ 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 ଧନ୍ୟବାଦ। କିନ୍ତୁ ମାନସ ବସ୍ତିଆ, ଆପଣଙ୍କଠାରୁ ଆହୁରି ଅନେକ କିଛି ଜାଣିବାର ବାକି ଥିଲା, ସମୟ ଅଭାବରୁ ଏଇଠି ରଖିବାକୁ ପଡ଼ିବ ଆଲୋଚନାକୁ। ଆପଣଙ୍କୁ ମଧ୍ୟ ବହୁତ ବହୁତ।